ସକାଳ ପିଲାମାନେ। ଆଚ୍ଛା ପିଲାମାନେ, ସମସ୍ତେ ଭଲ ଅଛ? ସମସ୍ତଙ୍କ ଦେହ ଭଲ ଅଛି? ଆଚ୍ଛା ପିଲାମାନେ, ଆମେ ଆଜି କଣ କଥା ହବା ନା, ସମସ୍ତେ ତ ଖେଳୁଛ, ଆମେ ସେ ମୁକ୍ତ ଖେଳ ବିଷୟରେ। ଆମ ଟପିକ ନାଁ କଣ ନା ମୁକ୍ତ ଖେଳ ଟପିକ ନାଁ ଆମର। ମୁଁ ପିଲାମାନେ କାହାକୁ କୋଉ ଖେଳ ଭଲ ଲାଗେ, ମୁଁ ଯାହାକୁ ପଚାରେ ସମସ୍ତେ କହିବ। ପିଲାମାନେ ସମସ୍ତେ ଖେଳ କି ନାହିଁ? ଖେଳ ସମସ୍ତେ। କାହାକୁ କୋଉ ଖେଳ ଭଲ ଲାଗେ, କିଏ କେତେଟା ଖେଳ ନାଁ ଜାଣିଛ, କେମିତି ଖେଳନ୍ତି, ସମସ୍ତେ ଆଜି ମତେ କହିବ। କହିବ ନା ନାହିଁ? ହଉ, କାହାକୁ କିଏ ଆଗ କହିବ କୁହ? ତମମାନଙ୍କ ଭିତରେ ଆଗ କିଏ କହିବ? ଆଉ କିଏ କହିବ? ତମେ କହିବ ଆଗ? ହଉ, ଠିଆ ହୁଅ, କୁହ। କୋଉ କୋଉ ଖେଳ ନାଁ ସବୁ ଜାଣିଛ କହିଲ? ବଡ ପାଟିରେ କୁହ। ଲୁଡୁ ଖେଳ, ଲୁଚକାଳି, ବିଷ ଅମୃତ, ଚୋର ପୋଲିସ, ସେଠୁ କ୍ୟାରମ, ସେଠୁ। ଆଚ୍ଛା, ଏଇ ଯୋଉ ପାଞ୍ଚଟା ଖେଳ କହିଲ, ଆ ଭିତରେ କୋଉ ଖେଳଟା କେମିତି ଖେଳନ୍ତି? ଗୋଟେ ଖେଳ କୁହ, କେମିତି ଖେଳନ୍ତି? ହଁ, ଲୁଚକାଳି କେମିତି ଖେଳନ୍ତି? କିଛି ଜଣ ଗ୍ରୁପରେ ରୁହନ୍ତି, ତାଙ୍କ ଭିତରେ ଜଣେ ଚୋର ହେଇଥାଏ। କଣ ହୁଏ ତାପରେ? ସିଏ 1, 2, 3, 4 ଏମିତି ଗଣେ, ସମସ୍ତେ ଲୁଚିଥାନ୍ତି। ଏ ତ ଲୁଚିଥାନ୍ତି। ସିଏ ଯାଏ, ସମସ୍ତଙ୍କୁ ଯାହାକୁ ଦେଖେ ଆଗ ତାକୁ ଏକ, ତାପରେ ଯାହାକୁ ଦେଖେ ଦୁଇ, ଏମିତି ହୁଏ ନା ନାଇଁ? ଏଇ ସବୁ ଯୋଉ ଖେଳ ଭିତରେ ସବୁଠୁ କୋଉ ଖେଳଟା ତମର ପ୍ରିୟ? ତମ ପ୍ରିୟ ଖେଳ କୋଉଟା? ଲୁଚକାଳି ତମର ପ୍ରିୟ। ଭେରି ଗୁଡ, ବସ। ସମସ୍ତେ ସେମିତି ତା ଭଳିଆ କହିବ ହେଲା। ତମେ ଝିଅ କୁହ, କେତେଟା ଖେଳ ନାଁ କୁହ? ଲୁଚକାଳି, ଲୁଡୁ, କଣ, ପାହାଡ଼ ପାଣି, ଆଉ କଣ? ବିଷ ଅମୃତ, ଚାରିଟା। ଆଉ କଣ ପିଲା? ଆଉ କଣ? ଏଇଟା ଜାଣିଛ? ହଉ, ତମେ ଯେତିକି ଖେଳ କହିଲ, ଆଉ ତ ବହୁତ ଖେଳ ଅଛି, ତମେ ଯେତିକି କହିଲ ସେ ଖେଳ ଭିତରେ ତମର ପ୍ରିୟ ଖେଳ କୋଉଟା କୁହ? ତମର ପ୍ରିୟ ଖେଳ କୋଉଟା? ତମେ ଖେଳିବାକୁ କୋଉଟା ଅଧିକ ଭଲ ପାଅ? ପାହାଡ଼ ପାଣି। ମତେ ବି ପିଲା ପାହାଡ଼ ପାଣି ଭଲ ଲାଗେ। କୁହ, ପାହାଡ଼ ପାଣି ଖେଳ କେମିତି ଖେଳନ୍ତି କୁହ? କିଛି ଜଣ ପିଲା ଗ୍ରୁପ ହେଇକି ଥାଆନ୍ତି, ଜଣେ କୁମ୍ଭୀର ହେଇକି କଣ କରେ, ପାଣିରେ ରୁହେ ତ, ଆଉ ସମସ୍ତେ ପାହାଡ଼ରେ ରୁହନ୍ତି। କଣ କୁହନ୍ତି ତାକୁ ଚିଡେଇବାକୁ? ମୁଁ ତ ପାଣିକି ଗଲି, ମୁଁ ତ ପାଣିକି ଗଲି, କୁହନ୍ତି ନା ନାଇଁ? ସେମିତି ସମସ୍ତେ କହୁନ ଖେଳଟି, ସମସ୍ତେ ସେମିତି କୁହ। ଭେରି ଗୁଡ, ବସ। ତମେ କୁହ, ଖେଳ ନାଁ କୁହ ସବୁ। ଲୁଚା ଲୁଚି, ପାହାଡ଼ ପାଣି, ଚୋର ପୋଲିସ, ରୁମାଲ ଚୋରି, ଅନ୍ଧପୁଟୁଳି। ଭେରି ଗୁଡ। ଆଉ କଣ? ତମର ସବୁଠୁ ବେଶୀ ପ୍ରିୟ ଖେଳ କୋଉଟା? ପାହାଡ଼ ପାଣି। କୁହ, ପାହାଡ଼ ପାଣି ଖେଳରେ କେମିତି ପାହାଡ଼ ପାଣି ଖେଳନ୍ତି କୁହ। କୁହ କୁହ। ସେଇ କିଛି ଜଣ ପିଲା ଥାଆନ୍ତି, ସେ ପାହାଡ଼ରେ ଥାଆନ୍ତି, ପାଣିରେ କୁମ୍ଭୀର ଥାଏ, ଏମିତି ଖେଳନ୍ତି। କହୁଥିଲି ଏବେ ତାକୁ ସେମିତି। ବସ, ଭେରି ଗୁଡ, ବସ। ତମେ ଟିକେ କହିଲ, ଖେଳ ନାଁ ସବୁ କୋଉ କୋଉ ଖେଳ ନାଁ ଜାଣିଛ?
Ludo, chess, Cricket, hockey,
ludo, chess, ତାପରେ? cricket, hockey,
carrom,
carrom, ତାପରେ ଚୋର ପୋଲିସ, ତାପରେ କଣ? ଛଅଟା ଖେଳ ନାଁ କହିଲି, ଆଉ କଣ ତମର ସବୁଠୁ? ବିଷ ସାତଟା।
ଲୁଚା ଲୁଚି।
ହଁ, ଆଠଟା। ଆଉ ସବୁଠୁ ପ୍ରିୟ ଖେଳ କୋଉଟା? କ୍ରିକେଟ। କୋଉ ଗ୍ରୁପର, କୋଉ ଟିମରେ ଅଛ? ଆରସି। ଆରସିବିର ଫ୍ୟାନ। ଆଚ୍ଛା ଆଚ୍ଛା, ପିଲାମାନେ, ଆମ ଜାତୀୟ ଖେଳ କୋଉଟା କି? ଜାତୀୟ ଖେଳ?
ହକି।
ହକି। ଆଚ୍ଛା, କ୍ରିକେଟ ଖେଳ କେମିତି ହୁଏ? ଟିମ୍ ଗୋଟାକରେ କେତେ ଜଣ ରୁହନ୍ତି? କେତେ ଜଣ? 12 ଜଣ। ଆଉ ଆରେ ପିଲାମାନେ, ଆରସିବିର ଫ୍ୟାନ ଇଏ। କ୍ରିକେଟ ଖେଳରେ ଗ୍ରୁପ ଗୋଟାକରେ କେତେ ଜଣ ରୁହନ୍ତି ଜାଣିନ? ଛାଡ଼। କେତେ ଜଣ ରୁହନ୍ତି? 11 ଜଣ ରୁହନ୍ତି ବୋଧେ। 11 ଜଣ ରୁହନ୍ତି ଟି? ହଉ, ବସ ବସ ବସ। ଗଲ ଆସେ, ଠିଆ ହେଇକି ତମେ କୁହ ଖେଳ ନାଁ।
ଲୁଡୁ।
ଲୁଡୁ, ଲୁଚାଲୁଚି, ଅନ୍ଧପୁଟୁଳି, କବାଡ଼ି, କ୍ରିକେଟ, ହକି,
ଲୁଚାଲୁଚି, ଅନ୍ଧପୁଟୁଳି, କବାଡ଼ି, କ୍ରିକେଟ, ହକି, ବିଷ ଅମୃତ,
ବିଷ ଅମୃତ,
ପାହାଡ଼ ପାଣି,
ପାହାଡ଼ ପାଣି। ଆଠଟା, ସେ ସାତ, ସେ ଆଠ, ତାଙ୍କୁ କିଏ ଡକେଇବ ମନେ ରଖିଥାଅ। ଆଉ ଯିଏ ରହିଲ, ଆଉ ସବୁଠୁ ପ୍ରିୟ ଖେଳ କୋଉଟା?
ଲୁଚାଲୁଚି।
ଲୁଚା ଲୁଚି। କେମିତି ଲୁଚା ଲୁଚି ଖେଳ କୁହ?
ଲୁଚିକି ଚୋର ହୁଏ।
ହଁ। ହଁ।
ଗଣେ, ତାପରେ ସମସ୍ତେ ଲୁଚୁଥାନ୍ତି।
ହଁ। ହଁ।
ସମସ୍ତେ ଗଣେ, ଯେ ଲାଷ୍ଟ ଥାଏ ସେ ଚୋର।
ସେ ଚୋର। Very good, very good. Very good. ବସ ବସ ବସ। Very good. ତମେ କୁହ।
ଲୁଡୁ,
ହୁଁ।
ଲୁଚାଲୁଚି,
ଲୁଚା ଲୁଚି,
ପାହାଡ଼ ପାଣି,
ପାହାଡ଼ ପାଣି। ତମର ପ୍ରିୟ ଖେଳ କୋଉଟା କୁହ? ପାହାଡ଼ ପାଣି। ପାହାଡ଼ ପାଣି କେମିତି ଖେଳନ୍ତି କୁହ?
ଜଣେ ରହିବ, ଆଉ ସମସ୍ତେ ପାହାଡ଼
ପାହାଡ଼, ହଁ।
ତାପରେ ଜଣେ ଜଣେ ପାଣି ପିଇବାକୁ।
ହଁ, ଭେରି ଗୁଡ। ବସ। ଯିଏ ତମେ କହିଲ।
ପାହାଡ଼ ପାଣି, ଲୁଚାଲୁଚି, ଲୁଡୁ।
ତମର ପ୍ରିୟ ଖେଳ କୋଉଟା? ଲୁଚା ଲୁଚି। ଭେରି ଗୁଡ। ବସ। ଝିଅ, ତମେ କୁହ। ହଁ, ଲୁଚା ଲୁଚି, ପାହାଡ଼ ପାଣି, ଆଉ କଣ? ଗେମ୍। ତମକୁ କୋଉଟା ଖେଳିବାକୁ ଭଲ ଲାଗେ? ପାହାଡ଼ ପାଣି। ଭେରି ଗୁଡ। ବସ। ତମେ କୁହ।
ଲୁଚାଲୁଚି,
ହୁଁ।
ଲୁଚାଲୁଚି, ଅନ୍ଧପୁଟୁଳି, କ୍ରିକେଟ,
ହୁଁ। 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 ତମକୁ କୋଉଟା ଭଲ ଲାଗେ ଖେଳିବାକୁ?
ଗେମ୍।
ହଉ, ଭେରି ଗୁଡ। ବସ। ଆଚ୍ଛା ପିଲାମାନେ, କାହା କେତେ କେତେ ପ୍ରକାର ଖେଳ କହିଲ, କାହାକୁ କୋଉ ଖେଳ ସବୁ କହିଲ, ଭଲ ଲାଗିଲା ସମସ୍ତଙ୍କୁ? ସମସ୍ତଙ୍କୁ ଭଲ ଲାଗିଲା କହିଲ? ତମମାନଙ୍କ କଥା ଶୁଣି ମତେ ବି ଭଲ ଲାଗିଲା। ଭଲ ଲାଗିଲା କି ନାହିଁ? ସମସ୍ତେ ଖେଳୁଛ, ସବୁ ଖେଳ ନାଁ ଜାଣିଛ। ହଉ ପିଲାମାନେ, ଆମେ ମୁକ୍ତ ଖେଳ ବିଷୟରେ କଥା ହବା। ମୁକ୍ତ ଖେଳ ବିଷୟରେ କଥା ଏଇ ସରିଲା। ହଉ, ଆଜିର କ୍ଲାସ୍ ବି ସରିଲା। ଭଲ ଲାଗିଲା ନା ନାହିଁ ଆଜି କ୍ଲାସ୍ ସମସ୍ତଙ୍କୁ? ସମସ୍ତେ ଗପସପ କଲେ, କିଛି ଭଲ ଲାଗିଲା କି ନାହିଁ? ହଉ ପିଲାମାନେ, ଆଜି ପାଇଁ ଏତିକି ଥାଉ।